ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଲଗାତାର ଆପଣ ଏ ସମ୍ପର୍କରେ ଆମକୁ ସୂଚନା ଦେଇ ଆସୁଛନ୍ତି, ଖବର ଦେଇ ଆସୁଛନ୍ତି। ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହୁଛି ବିଭୂତି?
ଇଏ ଦେଖନ୍ତୁ ସେଇ ଦୃଶ୍ୟ, କଡ଼ା ସୁରକ୍ଷା ମଧ୍ୟରେ ହାଇଦରକୁ ଅଣାଯାଇଛି ଏବଂ ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଯେଉଁଭଳି ଭାବରେ ଗଣମାଧ୍ୟମ ବ୍ୟକ୍ତିଙ୍କର ଭିଡ଼ ଜମିଛି। ଇଏ ହାଇଦର ଆସିଛି, ତାକୁ ହାଇଦ୍ରାବାଦରୁ ଧରାଯାଇଛି ଏବଂ ଗୋଟେ ବାନିୟନ ପିନ୍ଧିକି ଯେଉଁଭଳି ଭାବରେ ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାକୁ କମିଶନରେଟ୍ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଆଣି ପହଞ୍ଚେଇଛି ଏବଂ କଟକ ଡିସିପିଙ୍କ କାର୍ଯ୍ୟାଳୟରେ କିଛି ସମୟ ରଖାଯିବ ଏବଂ ତାପରେ ତାକୁ ସିଟି ଜେଏମ୍ଏଫସିଙ୍କ ଅଦାଲତରେ ପ୍ରଡ୍ୟୁସ କରାଯିବ। ଏବଂ ସେଇ ମୁହୂର୍ତ୍ତ ଯାହାକି ସାଧାରଣ ଜନତାଙ୍କର ରହିଥିଲା ଯେ କେତେବେଳେ ସେ ଆସି ପହଞ୍ଚିବ, ସେଇଥିପାଇଁ ପୁରା କମିଶନର ଟିମ୍ ହେଇକି ରହିଛି ଏବଂ କମିଶନରେଟ୍ ପୋଲିସର ଟିମ୍ ଏଥିପାଇଁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ମାଧ୍ୟମରେ, ଯେଉଁ ଦୃଶ୍ୟ ଯେ ହାଇଦରକୁ କଡ଼ା ସୁରକ୍ଷା ପହଞ୍ଚା ଯାଇଛି ଏବଂ ଆସି କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛି। ଏ ସେଇ ସମୟର ଅପେକ୍ଷା ଯାହାକି ସାଧାରଣ
ଦୃଶ୍ୟ ଦେଖୁଛନ୍ତି, ଯାହାକି ଠେଲା ପେଲା ମଧ୍ୟରେ ଗଣମାଧ୍ୟମ ବ୍ୟକ୍ତିଙ୍କ ପରିସରରେ ହାଇଦରକୁ କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚା ଯାଇଛି ଏବଂ ଏହାପରେ ସିଟି ଜେଏମଏଫସିଙ୍କ ଅଦାଲତରେ ତାକୁ ପ୍ରଡ୍ୟୁସ କରାଯିବ। ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ ଏ ଦୃଶ୍ୟ, ଯାହାକି ସିଧାସଳଖ ଦୃଶ୍ୟ ଆପଣଙ୍କୁ କହି ରଖୁଛି କଳିଙ୍ଗ। ଆପଣ ଦେଖନ୍ତୁ, ଇଏ କଡ଼ା ସୁରକ୍ଷା ମଧ୍ୟରେ ଆସି ପହଞ୍ଚା ଯାଇଛି। ପଛକୁ ପଳେଇବା, ପଛକୁ ପଳେଇବା, ପଛକୁ ପଳେଇବା। ଇଏ
ପଛକୁ ପଳେଇବା, ପଛକୁ ପଳେଇବା, ପଛକୁ ପଳେଇବା। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦେଖେଇବାକୁ ଚାହୁଁଛୁ, ଯାହାକି କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଇଛି ଏବଂ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚା ଯାଇଛି। ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛୁ ଯେ କୋଉଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ଆଣି ପହଞ୍ଚା ଯାଇଛି ହାଇଦରକୁ। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉଠିକି ହାଇଦରକୁ ଆଣିବା ପାଇଁ 10 ଜଣିଆ ଟିମ୍ ଯାଇଥିଲା, ଦୁଇଟି ସ୍କ୍ୱାଡ, ସ୍ୱତନ୍ତ୍ର ସ୍କ୍ୱାଡ ଯାଇଥିଲା ଏବଂ ଏ ସେଇ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦେଖେଇବାକୁ ଚାହୁଁଛୁ ଯେ ଏ ସେଇ ଦୃଶ୍ୟ ଯୋଉଠି ହାଇଦର କଡ଼ା ସୁରକ୍ଷା ମଧ୍ୟରେ ଆସିଛି ଏବଂ ହାଇଦରକୁ ଠେଲା ପେଲା ମଧ୍ୟରେ କମିଶନରେଟ୍ ପୋଲିସର ଟିମ୍ ସ୍ୱତନ୍ତ୍ର ସ୍କ୍ୱାଡ ଆଣି ପହଞ୍ଚେଇଛି ହାଇଦର। ହାଇଦର ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ କେତେବେଳେ କଟକର ଦୃଶ୍ୟ ସୁରକ୍ଷା ମଧ୍ୟରେ ଅଣାଯାଇଛି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଗଣମାଧ୍ୟମ ବ୍ୟକ୍ତି ଚାହୁଁଛନ୍ତି ତାର ପ୍ରତିକ୍ରିୟା ନେବା ପାଇଁ ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି କଟକ ଡିସିପି କାର୍ଯ୍ୟାଳୟ। କଟକ ଡିସିପି କାର୍ଯ୍ୟାଳୟରେ ସେ ପହଞ୍ଚିଛି ଏବଂ କଳିଙ୍ଗ ଟିଭି ମାଧ୍ୟମରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଯୋଉଠି କଡ଼ା ସୁରକ୍ଷା ମଧ୍ୟରେ ଆଣି ପହଞ୍ଚା ଯାଇଛି ଏବଂ ହାଇଦର ଆସି ପହଞ୍ଚି ସାରିଛି କଟକ ଡିସିପିଙ୍କ କାର୍ଯ୍ୟାଳୟରେ। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଦୁର୍ଦାନ୍ତ ଅପରାଧୀ ହାଇଦର ଆସି ଏବେ ପହଞ୍ଚି ସାରିଛି ଏବଂ ତାକୁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ତାକୁ ଆଣି, ଯାହାକି ହାଇଦର ଯିଏକି ଦୁର୍ଦାନ୍ତ ଅପରାଧୀ ହତ୍ୟା ଜଡ଼ିତ ଥିଲା, ସ୍ୱତନ୍ତ୍ର ସ୍କ୍ୱାଡ ଆଣି ପହଞ୍ଚି। ଇଏ ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କଳିଙ୍ଗ ମାଧ୍ୟମରେ, ଯାହାକି ହାଇଦର ଆସି ପହଞ୍ଚି ସିଧାସଳଖ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଆପଣ କଟକ କାର୍ଯ୍ୟାଳୟ।
ବିଲକୁଲ ବିଭୂତି, ଫର୍ଷ୍ଟ ଭିଜୁଆଲ ଆପଣଙ୍କ ମାଧ୍ୟମରେ ଆମେ ଆମ ଅଗଣିତ ଦର୍ଶକଙ୍କୁ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ। ନିହାତି ଭାବରେ କଟକ ଡିସିପି ଅଫିସ ସମ୍ମୁଖର ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, କଟକ ଡିସିପି ଅଫିସରେ ହାଇଦର ପହଞ୍ଚିଛି, ଗ୍ୟାଙ୍ଗଷ୍ଟର ହାଇଦର।